Hello friends, welcome to my channel Snigdha Studio World. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆମେ ଆଲୋଚନା କ'ଣ କରୁଥିଲେ? ଆମେ ଆଲୋଚନା କରୁଥିଲେ ସମାସ। ସମାସ ଆଲୋଚନା କରୁଥିଲେ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ। ଠିକ ଅଛି, ଚାଲନ୍ତୁ ଏଇଟା ଦେଖିବା ନା ଉପପଦ ତତ୍ପୁରୁଷ ସମାସ କ'ଣ ନା କ'ଣ ସଂଜ୍ଞା କ'ଣ ଦେଇଛି ନା ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗିଥାଏ। କ'ଣ ନା ଉପସର୍ଗ, ଉପସର୍ଗ ଲାଗିଥିବ କ'ଣ ନା ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ, ଠିକ ଅଛି, ମାନେ ଶବ୍ଦର ପୂର୍ବରେ କ'ଣ ହେଇଥିବ, ଗୋଟେ ଉପସର୍ଗ ଲାଗିଥିବ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗିଥିବ। କୃତ୍ ପ୍ରତ୍ୟୟ କ'ଣ? ସନ୍ଧି ହେଇକି ଯେଉଁଟା ଥିବ, ଠିକ ଅଛି, ସନ୍ଧି। ସନ୍ଧି ତ ଆମେ ଆଲୋଚନା କରିନେ। ସନ୍ଧି ହେଇକି ଯେଉଁଟା ରହେ ନା ତାକୁ ଏଇ ଯେଉଁ କୃତ୍ ପ୍ରତ୍ୟୟ କହନ୍ତି। ଯେମିତି ମୁଁ ଯଦି କହିବି କର, କରର ସୃଷ୍ଟି କେମିତି ହେଇଛି? କୃ ଯୁକ୍ତ ଅ is equal to କର, ଠିକ ଅଛି। ଏମିତି ଆମର କରର ସୃଷ୍ଟି ହେଇଛି। ତ ସେମିତି ଠିକ୍ ସେହିପରି କ'ଣ ହେଇଛି ନା ଉପପଦ ତତ୍ପୁରୁଷ ସମାସ କ'ଣ ନା ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରୁ ଉପସର୍ଗ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗିଥାଏ। ଉପସର୍ଗ ହେଉଛି ଆମର 20ଟା। ଓଡ଼ିଆରେ ଆମର ଉପସର୍ଗ କେତେଟା? ଉପସର୍ଗ ହେଉଛି 20ଟା। କ'ଣ ନା ପ୍ର, ପରା, ସମ୍, ଅଭି, ଅପି, ନି, ନିର୍। ଏହିପରି ଭାବରେ କ'ଣ ହେଇଛି? ଏହିପରି ଭାବରେ ଆମର ଟୋଟାଲ 20ଟି ଉପସର୍ଗ ରହିଛି ଓଡ଼ିଆରେ, ବୁଝିପାରୁଛନ୍ତି? ତ ସେଇ ଉପସର୍ଗ ଗୁଡ଼ାକକୁ ବ୍ୟବହାର କରିକି ଏଇ ଯେଉଁ ଆମେ ଯେତେବେଳେ ସମାସ ତିଆରି କରୁଛେ, ସେଇଟା କ'ଣ ହେଇଯାଉଛି ନା ସେଇଟା ହେଇଯାଉଛି ଉପପଦ ତତ୍ପୁରୁଷ ସମାସ। ଠିକ ଅଛି, ନେକ୍ସଟ ପେଜକୁ ଯିବା। କ'ଣ ନା ସେହିପରି କ'ଣ ହେଇଛି ନା ସେହିପରି ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ୍ୟ ପଦ ମଧ୍ୟ ବ୍ୟବହାର ହେଇଥାଏ। କ'ଣ ହେଉଛି ନା ନୂତନ ଶବ୍ଦ ଯେତେବେଳେ ଗଠନ କରାହେଉଛି ସେଇଠି କ'ଣ ଉପସର୍ଗ ବ୍ୟବହାର ହେଉଛି ଆମେ ଦେଖିଥିଲେ। ତ ଉପସର୍ଗ ସହିତ କ'ଣ ହେଉଛି? ଉପସର୍ଗ ସହିତ ନା ବିଶେଷ୍ୟ ପଦର ମଧ୍ୟ ବ୍ୟବହୃତ ହେଉଛି। ବିଶେଷ୍ୟ ପଦ, ବିଶେଷ୍ୟ ପଦର ମଧ୍ୟ ବ୍ୟବହାର କରାହେଉଛି। ତ ସେଗୁଡ଼ାକ କ'ଣ ହେଇଯାଉଛି? ସେଗୁଡ଼ାକକୁ ଆମେ ଉପପଦ ବୋଲି କହିଥାଉ। ଠିକ ଅଛି, ଯେତେବେଳେ ବିଶେଷ୍ୟ ପଦ ବ୍ୟବହାର ହେଇଯାଉଛି ସେଇଟାକୁ ଆମେ ଉପପଦ ବୋଲି କହୁ। ଯେମିତି ଦେଖନ୍ତୁ, ଏବେ ମୁଁ ଯଦି କହିବି ଦିନ କର, ଠିକ ଅଛି, ଦିନ କର। ଏବେ ଦେଖନ୍ତୁ ଦିନ ତ ହେଇଗଲା ଆମର ଶବ୍ଦ। ଏବେ ଯେଉଁ କରଟା ରହିଲା, ଏଇ ଯେଉଁ କରଟା ରହିଲା, ଏଇଟା କେମିତି ସୃଷ୍ଟି ହେଇଛି ମୁଁ କହିଥିଲି କୃ ଯୁକ୍ତ ଅ, କର। ତ ଟୋଟାଲ ଏଇଟା କ'ଣ ହେଇଯାଉଛି ଶବ୍ଦଟା ନା ଦିନ କର, ବୁଝିପାରିଲେ ତ? ଠିକ୍ ସେହିପରି ଯଦି ମୁଁ କହିବି କ'ଣ ନା କୁମ୍ଭକାର, କୁମ୍ଭକାର, କୁମ୍ଭ ହେଇଗଲା, ଠିକ ଅଛି। ତ କାର କେମିତି ହେଉଛି ନା କୃ ଯୁକ୍ତ କାର। ତ କାର ଆଉ କର, ଏଇ ଯେଉଁ କାର ଆଉ କର, ଏଇ ଦୁଇଟାର ଧାତୁ ସମାନ, କୃ ଯୁକ୍ତ ଅ। ଠିକ ଅଛି, ତ ଆଗକୁ ବଢ଼ିବା। ଏବେ ଆମେ ଦେଖିବା କ'ଣ ଏଇ ଯେଉଁ ଆମର ଉପପଦ ତତ୍ପୁରୁଷ ସମାସର ଉଦାହରଣ କେମିତି ଆମେ ଜାଣିବା କେଉଁଟା ଉପପଦ ତତ୍ପୁରୁଷ ସମାସ, ଏକ୍ଜାମରେ ଆସିଲେ କେମିତି ଜାଣିବା। ଠିକ ଅଛି, ଏଇ ଯେଉଁ ଆମେ ଦେଖିଲେ ଯେଉଁ ଦିନକର, ସେଇଠି ଦିନଟା ହେଇଗଲା କ'ଣ ଆମର ଉପପଦ। ଠିକ ଅଛି, ଦିନଟା ହେଇଯାଉଛି, ଦିନଟା ହେଇଗଲା ଆମର ଉପପଦ। ଆଉ କରଟା ଆମେ କ'ଣ ଧାତୁ ନିଷ୍ପନ୍ନ ପଦ, କୃଯୁକ୍ତ ଅ କରିକି କହିଥିଲେ। ଠିକ୍ ସେହିପରି କୁମ୍ଭକାରରେ ମଧ୍ୟ କୁମ୍ଭଟା ଉପପଦ ଆଉ କାରଟା ହେଉଛି ଧାତୁ ନିଷ୍ପନ୍ନ ପଦ, କୃଯୁକ୍ତ ଅ। ଠିକ୍ ଅଛି, ବୁଝିପାରିଲେ? ତ ଏବେ ଦେଖନ୍ତୁ ଆମେ କ'ଣ ଏକ୍ଜାମ୍ପଲ୍ ନେବା କାର ନା ଉପପଦ ତତ୍ପୁରୁଷ ସମାସର।
ଏମିତି ଯେତେବେଳେ ଏକ୍ଜାମ୍ପଲ୍, ମୁଁ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ କହୁଛି, ଏଇଗୁଡ଼ାକ ଯେତେବେଳେ ଆପଣ ଏକ୍ଜାମ୍ରେ ଦେଖିବେ ତ ସେଇଟା ଡାଇରେକ୍ଟ ମାରିଦେବେ, ସେଇଟା କ'ଣ ହେଇଯିବ ଆମର ଉପପଦ ତତ୍ପୁରୁଷ ସମାସ। ଠିକ୍ ଅଛି। ନିଶାକର, ନିଶାକର କ'ଣ ହେଉଛି ନା ନିଶାକୁ, ନିଶାକୁ କରେ ଯେ, କ'ଣ ନିଶାକର। ଏକ୍ଜାମ୍ପଲ୍ ଦେଇଥିବ ନିଶାକର କେଉଁ ପ୍ରକାର ସମାସ ଚିହ୍ନାଅ। ଆମେ ଜାଣିଲେ ନିଶାକୁ କରେ ଯେ ଅର୍ଥାତ୍ ନିଶାକର, ସେଇଟା କ'ଣ ହେଇଗଲା ନା ଉପପଦ ତତ୍ପୁରୁଷ ସମାସ, କର ଲାଗିଛି କୃ ଯୁକ୍ତ ଅ, ବୁଝିପାରିଲେ ତ? ଠିକ୍ ସେହିପରି ସବୁ ଜାଗାରେ ଏମିତି କରର ଆପଣ କ୍ଲୁ ଦେଖିକି ମାରିଦେଲେ ତ ହେବନି, ଅଲଗା ଅଲଗା ଉଦାହରଣ ମଧ୍ୟ ଅଛି, କେତେଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ସେମିତି କ'ଣ ଦିବାକର, ଦିବାକର କ'ଣ ହୁଏ? ଦିବାକୁ କରେ ଯେ, ଦିବାକୁ କରେ ଯେ is equal to କ'ଣ? ଦିବାକର। ତାପରେ କ'ଣ, ତାପରେ କ'ଣ ହେଉଛି ନା ସର୍ବସହେ ଯେ, ସର୍ବଂ ସହା। ଠିକ୍ ଅଛି, ସର୍ବଂ ସହା ଏକ୍ଜାମରେ ଏଇଟା ଆସେ, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ସର୍ବ ସହେ ଯେ କ'ଣ ହେଇଗଲା? ସର୍ବଂ ସହା। ଠିକ୍ ଅଛି। ନେକ୍ସଟ, ତାପରେ କ'ଣ ଆସିଲା? ସତ୍ୟ କହେ ଯେ। ଏସବୁ ଉଦାହରଣ କୋଉଥିରେ ମୁଁ ଦଉଛି ନା ଉପପଦ ତତ୍ପୁରୁଷ ସମାସ। ସତ୍ୟ କହେ ଯେ କ'ଣ? ସତ୍ୟବାଦୀ। ତାପରେ ଆସୁଛି ଆମର କ'ଣ? ମଧୁପ। ମଧୁପ ଗୋଟେ ଏକ୍ଜାମରେ ଆସେ। ଠିକ୍ ଅଛି। ମଧୁପ ମନେ ରଖିଥିବେ ଭଲ ଭାବରେ। ମଧୁପାନ କରେ ଯେ, ମଧୁପାନ କରେ ଯେ, ସେଇଟା ହେଇଯାଉଛି ଆମର ମଧୁପ। ତାପରେ କ'ଣ ଆସୁଛି? ଜଳଦ। ଏଇଟା ବି ଏକ୍ଜାମରେ ଆସେ। ଠିକ୍ ଅଛି। ଜଳଦ, ଜଳଦ କ'ଣ ନା ଜଳକୁ ଦାନ କରେ ଯେ, ଜଳକୁ ଦାନ କରେ ଯେ, ହେଇଯାଉଛି ଆମର କ'ଣ ନା ଜଳଦ। ଠିକ୍ ଅଛି। ସେହିପରି ଆମର କ'ଣ ଆସୁଛି? କ'ଣ ସହଚର, ସହଚର। ତାପରେ କ'ଣ ସହପାଠୀ। ଏଗୁଡ଼ା କୋଉଟାର ନା ଉପପଦ ତତ୍ପୁରୁଷ ସମାସ। ତାପରେ ମନୋହର, ମନୋହର, ବୋଲକରା, ଏଇଟା ଏକ୍ଜାମରେ ଆସେ, ବୋଲକରା। ତାପରେ କ'ଣ ପାଦପ। ହଁ, ଏମିତି ଯେମିତି ଏଇଟା ଯେମିତି ଜଳଦ ଆସିଲା ନା, ସେମିତି ଆଉ ଗୋଟେ ଆସୁଛି କ'ଣ? ପାଦପ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏଇ ଯେଉଁ ପାଦପଟା ଇମ୍ପୋର୍ଟାଣ୍ଟ, ପାଦପ ଆଉ ଜଳଦ, ମଧୁପ। ଠିକ୍ ଅଛି, ଏଇଗୁଡ଼ାକ। ତାପରେ ନେକ୍ସଟ ଆମର କ'ଣ ଆସୁଛି? ନେକ୍ସଟ ଆସୁଛି ଆମର କ'ଣ? ସର୍ବଗ୍ରାସୀ, ସର୍ବଗ୍ରାସୀ। ତାପରେ କ'ଣ? ଜଳଚର, ଜଳଚର। ତାପରେ କ'ଣ? ପଛକୁହା। ଏଗୁଡ଼ାକ ସବୁ ଉଦାହରଣ ଯେଉଁଟାକି ପ୍ରାୟ ଏକ୍ଜାମରେ ଆସେ, ମୁଁ ସେଗୁଡ଼ାକ ଆପଣଙ୍କୁ କହୁଛି। ଘର ବୁଡ଼ା। ଠିକ୍ ଅଛି। ଏଇଗୁଡ଼ାକ ଆମର ହେଇଗଲା କ'ଣ? ଉପପଦ ତତ୍ପୁରୁଷ ସମାସ। ତ ଏବେ ଆମେ କ'ଣ ଆଉ ଗୋଟେ ସମାସ ଦେଖିବା। ଆଉ ଗୋଟେ ହେଇଯାଉଛି କ'ଣ ଆମର ଅଲୁକ ସମାସ। ଅଲୁକ ସମାସ ଏବେ ଅଳ୍ପରେ କହିବି, ଆଉ ଗୋଟେ କ୍ଲାସରେ ଆମେ ଭଲସେ ଆଲୋଚନା କରିବା। ଠିକ୍ ଅଛି। କ'ଣ ନା ଅଲୁକ ସମାସ। ଅଲୁକ ସମାସ। ଅଲୁକ ସମାସ କ'ଣ ଦେଖନ୍ତୁ ନା, ସମାସରେ ସାଧାରଣତଃ ସମସ୍ତ ପଦର ବିଭିନ୍ନ ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଠିକ୍ ଅଛି। ବିଭକ୍ତି ଚିହ୍ନ ଲୋପ ପାଇଥାଏ ଆମେ ଆଗରୁ ଜାଣିଛେ। ସେଇ ଯେଉଁ ଲୋପ ହେଉଛି କ'ଣ, ଯେଉଁ ଲୋପ ଶବ୍ଦଟାକୁ, ଲୋପକୁ କ'ଣ କୁହାଯାଏ ଏଇଠି? ଲୁପ୍ ବୋଲି କୁହାଯାଏ। ଠିକ୍ ଅଛି।
ଲୁକ୍, ଏ ଯେଉଁ ଅଲୁକ ଆସୁଛି ନା, ଏ ଯେଉଁ ଲୋପ ଶବ୍ଦ, ଯେଉଁ ସମାସରେ ଯେଉଁ ବିଭକ୍ତି ଚିହ୍ନ ଲୋପ ହେଉଛି, ତାକୁ କ'ଣ କୁହାଯାଏ? ଲୁକ୍ ବୋଲି କୁହାଯାଏ। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ତାକୁ ଅଲୁକ ସମାସ କହନ୍ତି। ସମସ୍ୟମାନ ପଦ ମାନେ କ'ଣ? ଯେଉଁ ଦୁଇଟା ଶବ୍ଦ ମିଶିକି ସମାସ ପଦ ସୃଷ୍ଟି ହେଉଛି, ଠିକ୍ ଅଛି। ଦୁଇଟା ମିଶିଲେ ତ ଯାଇକି ସମାସ ପଦ ହେଉଛି ନା। ତ ସେଇଗୁଡ଼ାକୁ କ'ଣ, ସେଇଗୁଡ଼ାକୁ ଆମେ କ'ଣ କହୁ ନା ସମାସ ଚିହ୍ନ ବୋଲି କହୁ, ଠିକ୍ ଅଛି। ଏବେ ଯଦି ମୁଁ କହିବି ଗଣର ହତ୍ୟା, ଗଣହତ୍ୟା, ଠିକ୍ ଅଛି। ଗଣର ହତ୍ୟା କ'ଣ? ଗଣହତ୍ୟା। ଏ ଯେଉଁ ଗଣର ହତ୍ୟା ଦୁଇଟା ହେଇଗଲା ନା ନାଇଁ? ଗଣହତ୍ୟା ହେଇଗଲା। ତ ଏଇଟା କ'ଣ ଆମର ରଟା ଆମର ଷଷ୍ଠୀ ତତ୍ପୁରୁଷ ସମାସ। ମୁଁ ଆଗରୁ କହିଥିଲି ସମାସ ଗୁଡ଼ାକ ଯେଉଁ ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସେଇଥିରେ କ'ଣ ର ଲାଗିଛି, ର ଚିହ୍ନ ଲାଗିଛି, ମାନେ ଏଇଟା ହେଇଗଲା ଷଷ୍ଠୀ ତତ୍ପୁରୁଷ ସମାସ। ତ ଏଇଠି କ'ଣ ହେଇଛି? ଗଣର ହତ୍ୟା ରହିଲା, ଏଇଠି କ'ଣ ଗଣହତ୍ୟା ହେଇଗଲା। ତ ରଟା ଏଇଠି କ'ଣ, ରଟା ଆଉଟ୍ ହେଇଗଲା, ବୁଝିପାରିଲେ? ରଟା ଯେତେବେଳେ ଲୋପ ପାଇଗଲା, ସେଇଠି ଗଣହତ୍ୟା ହେଇଗଲା। ତ ଆମେ ପୂର୍ବରୁ ବି ଜାଣିଛେ ସମାସରେ କ'ଣ ହୁଏ? ବିଭକ୍ତି ଚିହ୍ନ ଲୋପ ପାଏ, ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। କିନ୍ତୁ ଅଲୁକ ସମାସରେ କ'ଣ ହେବ? ପୂର୍ବ ପଦର ବିଭକ୍ତି ଚିହ୍ନ ଟୋଟାଲି ଲୋପ ହେବ ନାହିଁ, ବିଭକ୍ତି ଚିହ୍ନ ଯେମିତି ଥିଲା ସେମିତି ହିଁ ରହିବ। ତାହେଲେ ଯାଇକି ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଆମର ଅଲୁକ ସମାସ, ବୁଝିପାରୁଛନ୍ତି? ତ ସେଇଠି କ'ଣ ହେଉଛି ଦେଖନ୍ତୁ। ଏବେ ମୁଁ ଯଦି କହେ ଅନ୍ତେ ବାସ କରେ ଯେ, ଅନ୍ତେ ବାସ କରେ ଯେ, ସେଇଟା କ'ଣ ହେଇଗଲା? ଅନ୍ତେବାସୀ। ଅନ୍ତେବାସୀ ହେଇଗଲା। ତ ଏଇଠି ଦେଖନ୍ତୁ, ଅନ୍ତେ ବାସ କରେ ଯେ, ଏଇଠି କ'ଣ ଆମର କିଛି ବି ତ କଟିଲାନି, ବିଭକ୍ତି ଚିହ୍ନ ତ ଆମର କଟିନି, ଠିକ୍ ଅଛି। ତ ସେମିତି ଦେଖନ୍ତୁ, ଏବେ ଆମର କ'ଣ ହେଇଯାଉଛି ଆମର, ହଁ, ଅଲୋକ ସମାସ କ'ଣ ହେଉଛି ଆମର ଏକ୍ଜାମରେ କେମିତି ଆସେ ନା ଖେଚର, ବନେଚର, ଯୁଧିଷ୍ଠିର। ଏ ଯେଉଁ ଯୁଧିଷ୍ଠିର ରହିଲା, ଏଇଟା ପ୍ରାୟ ଏକ୍ଜାମରେ ଆସେ। ଏ ଯେତେ ସବୁ ଆସୁଛି, ଭାତୃସ୍ପଦ ଏ ଗୋଟେ ରହିଲା, ଅଗ୍ରେସର ଗୋଟେ ରହିଲା, ତାପରେ କ'ଣ ସରସିଜ। ସରସିଜ ଅର୍ଥାତ୍ କ'ଣ? ପଦ୍ମଫୁଲ। ସର ମାନେ କ'ଣ? ସରସୀ ହେଲା ଆମର ସରୋବର, ସରୋବର। ସରସିଜ ମାନେ କ'ଣ? ସିଜ ମାନେ କ'ଣ? ଯେ ଜନ୍ମ ହେଉଛି। ତ ସରସିଜ ମାନେ କ'ଣ? ସରସୀ ଜନ୍ମେ ଯେ, ସରସିଜ ଅର୍ଥାତ୍ ପଦ୍ମଫୁଲ। ଏବେ ଦେଖନ୍ତୁ ଖେଚର, ଖେଚର ସେଇଟା କ'ଣ ହେଇଗଲା? ଖେଚର ହେଇଯାଉଛି ଖେ ଚରେ ଯେ ହେଲା, ଖେ ଚରେ ଯେ। ଖେ ଅର୍ଥାତ୍ କ'ଣ? ଖେ ନାଇଁ, ଖର ଅର୍ଥ ହେଉଛି କ'ଣ? ଆକାଶ, ଆକାଶରେ, ଠିକ ଅଛି। ଆକାଶରେ ଚରେ ଯେ କ'ଣ? ଆକାଶରେ ଯେ ରହେ, ସେଇଟା ହେଇଗଲା କ'ଣ? ଖେ ଚରେ ଯେ, ଖେଚର। ତାପରେ କ'ଣ? ବନେ ଚରେ ଯେ, ବନେ ଅର୍ଥାତ୍ ବଣରେ, ବନେ ଚରେ ଯେ, ବନେ ଚର। ତାପରେ ଆସୁଛି କ'ଣ? ଯୁଧିଷ୍ଠିର। ଯୁଧିଷ୍ଠିରର କ'ଣ ହେଇଯାଉଛି? ଯୁଧିଷ୍ଠିର ଯେ, ଠିକ ଅଛି। ଯୁଧି, ଯୁଧି ଅର୍ଥାତ୍ କ'ଣ? ଯୁଦ୍ଧରେ। ସ୍ଥିର ଯେ, ସେ କ'ଣ ହେଇଗଲା? ଯୁଧିଷ୍ଠିର। ଯୁଧିଷ୍ଠିର ଯେ ଅର୍ଥାତ୍ କ'ଣ? ଯୁଦ୍ଧରେ ମଧ୍ୟ ଯୁଧିଷ୍ଠିର ସ୍ଥିର ହେଇକି ରହୁଥିଲେ। ଯୁଧିଷ୍ଠିର ଆମର କ'ଣ ଥିଲେ ନା ଶାନ୍ତ ସ୍ୱଭାବର ବ୍ୟକ୍ତି ଥିଲେ, ଶାନ୍ତ ସ୍ୱଭାବର ମଣିଷ। ତ ସେ କ'ଣ କରୁଥିଲେ? ସେ ଯୁଦ୍ଧ ସମୟରେ ମଧ୍ୟ କେବେ ନିଜର ମାନେ କ'ଣ ନିଜର ଭାରସାମ୍ୟ ହରାଇ ନଥିଲେ, ଠିକ୍ ଅଛି। ସେ ଯୁଦ୍ଧ ସମୟରେ ମଧ୍ୟ ସବୁବେଳେ କ'ଣ ସ୍ଥିରତାର ବଜାୟ ରଖୁଥିଲେ। ତେଣୁ ସେ କ'ଣ ତାଙ୍କୁ କୁହାଯାଉଛି ଯୁଧିଷ୍ଠିର, ଅର୍ଥାତ୍ ଯୁଦ୍ଧେ ସ୍ଥିର ଯେ, ଠିକ୍ ଅଛି। ତାପରେ ଆସୁଛି କ'ଣ? ପରାତ୍ପର। ପରାତ୍ପର, ପରାତ୍ପର ମାନେ କ'ଣ? ପରମେଶ୍ୱର। ପରମେଶ୍ୱର ଅର୍ଥାତ୍ କ'ଣ? ଗଡ୍, ଠିକ୍ ଅଛି। ଭଗବାନଙ୍କୁ ଆମେ ପରମେଶ୍ୱର ବୋଲି କହୁ, ଯେ ଶ୍ରେଷ୍ଠ। ପରାତ୍ପର ଯେ, ଠିକ୍ ଅଛି। ପରାତ୍ ପର ଯେ, ସେଇଟା ହେଇଗଲା କ'ଣ? ପରାତ୍ପର। ପରାତ୍ପର, ପରାତ୍ପର ଯେ। ପରାର୍ଥ ଅର୍ଥାତ୍ କ'ଣ? ଶ୍ରେଷ୍ଠ ଠାରୁ ଶ୍ରେଷ୍ଠ। ପରାତ ଅର୍ଥାତ୍ ଶ୍ରେଷ୍ଠ ଠାରୁ। ଏଇ ଯେଉଁ ପରାତର ଅର୍ଥ କ'ଣ? ଶ୍ରେଷ୍ଠ ଠାରୁ। ମାନେ କ'ଣ? ଶ୍ରେଷ୍ଠ ଠାରୁ ପର ଅର୍ଥାତ୍ କ'ଣ? ଏଇ ଯେଉଁ ପର ମିନିଂ କ'ଣ? ଶ୍ରେଷ୍ଠ। ଅର୍ଥାତ୍ ଶ୍ରେଷ୍ଠ ଠାରୁ ମଧ୍ୟ ଶ୍ରେଷ୍ଠ, ମାନେ ସବୁଠୁ ଭଲ ଯିଏ, ସବୁଠୁ ବଡ଼, ତାଙ୍କଠାରୁ ମଧ୍ୟ ବଡ଼ ହେଉଛନ୍ତି କିଏ? ପରାତ୍ପର। ପରାତ୍ପର ଅର୍ଥାତ୍ ଠାକୁର, ପରମେଶ୍ୱର। ଠିକ୍ ଅଛି। ତାପରେ କ'ଣ? ମନସୀ। ମନସୀ କ'ଣ ନା ମନରେ। ମନସୀ ଅର୍ଥାତ୍ ମନରେ। ମନସୀ ଜନ୍ମେ ଯେ, ଜନ୍ମେ ଯେ ଅର୍ଥାତ୍ କ'ଣ? ମନରେ ଯେ ଜନ୍ମେ ସିଏ ହେଉଛି କ'ଣ? ମନସିଜ। ମନସିଜ ଅର୍ଥାତ୍ କନ୍ଦର୍ପ। ପୁରାଣ ଶାସ୍ତ୍ର କାଳରେ ଆପଣମାନେ ଶୁଣିଥିବେ କନ୍ଦର୍ପ ଶବ୍ଦ। ଠିକ୍ ଅଛି। ସେମିତି ସରସୀ ଜନ୍ମେ ଯେ କି ସରସିଜ, ସିଏ ହେଉଛି ପଦ୍ମଫୁଲ। ସରସିଜ, ସରସୀ କ'ଣ? ଜନ୍ମେ ଯେ। ତାପରେ ଆମର ଆଉ କ'ଣ, ଆଉ ଗୋଟେ କ'ଣ ଆସୁଛି? ଅଗ୍ରେସର, ଅଗ୍ରଗାମୀ। ଠିକ୍ ଅଛି। ଅଗ୍ରସର କ'ଣ? ଅଗ୍ରେସର ଯେ ଅଗ୍ରସର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଭ୍ରାତୁ ପୁତ୍ର। ଠିକ୍ ଅଛି, ମନେ ରଖିଦିଅନ୍ତୁ ଏଇଟା। ଭ୍ରାତୁ ଅର୍ଥାତ୍ ଭାଇର, ଭାଇର ପୁତ୍ର। କ'ଣ? ନା ନା, ସରି, ଭ୍ରାତୁ ପୁତ୍ର। ଠିକ୍ ଅଛି। ଏଇଟାର ଯୋଉ ଯେମିତି ସବୁ ବନାନ କରାହେଇଛି ନା, କ'ଣ? ଭ୍ରାତୁ ସ୍ପୁତ୍ର। ଠିକ୍ ଅଛି। ଏଇଟା ଏକ୍ଜାମରେ ଆସେ, ବୁଝିପାରୁଛନ୍ତି? ଚାରିଟା ଅପସନ୍ ଦେଇଥିବ, ଏଇ ଯେଉଁ ର ଫଳା, ହର୍ଷଉକାର, ଏସବୁ ଯାକ ଯେଉଁ ଦେଇନି, ଏଇଗୁଡ଼ାକ ସବୁ ଭୁଲ ଭାଲ କରିକି ଦେଇଥିବ। ତ ଆପଣଙ୍କୁ ବାଛିବାକୁ ପଡ଼ିବ କେଉଁଟା ସଠିକ୍। ଠିକ୍ ଅଛି। ସଠିକ୍ଟା ଆମକୁ ଜାଣିଥିଲେ ହିଁ ଆମକୁ ସୁବିଧା ହେବ। ତ ଏଇଟା ଭଲ ଭାବରେ ମନେ ରଖନ୍ତୁ। ସେହିପରି ଆ ଭଳିଆ କ'ଣ ଆମର ଆସେ ନା, ସେ ମନକୁ ମନ କଥା ହେଉଛି। ଏଇ ଯେଉଁ ମନକୁ ମନ, ଆଉ ଗୋଟେ ଉଦାହରଣ ଦେଖନ୍ତୁ, ସେ ମନକୁ ମନ କଥା ହେଉଛି। ଏଇ ଯେଉଁ ମନକୁ ମନ ଆସିଲା ନା, ଏଇ ଯେଉଁ ମନକୁ ମନ, ଏଇଟା ହେଇଯାଉଛି ଆମର କ'ଣ? ଅଲୁକ ସମାସ। ଠିକ୍ ଅଛି। ଏଇଟା କ'ଣ ବେଳେବେଳେ ଏଇ ସମାସଟା ବ୍ୟବହାର ହୁଏ ଏମିତି, ମନକୁ ମନ, ତାପରେ ଦିନକୁ ଦିନ। ଠିକ୍ ଅଛି, ଦିନକୁ ଦିନ, ତାପରେ ସତକୁ ସତ। ଠିକ୍ ଅଛି। ସ୍ଥାନରୁ ସ୍ଥାନ ଆଉ ଗୋଟେ। ଏଇଟା ଗୁଡ଼ା କ'ଣ ହେଉଛି? ଏଇଗୁଡ଼ାକ ଆମର ଟୋଟାଲ ହେଇଯାଉଛି ଆମର କ'ଣ? ଅଲୁକ ସମାସ। ବୁଝିପାରିଲେ ତ? ଆଶା କରୁଛି ଆଜିର ଆମେ ଏଇ ଯେଉଁ କ୍ଲାସ୍ ଗୁଡ଼ାକ କଲେ ଆପଣମାନଙ୍କୁ ସବୁ ଭଲ ଲାଗିଥିବ, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଆଜି ଆମେ ଯେଉଁ ସବୁ କ୍ଲାସ୍ କଲୁ, ଅଲୁକ ସମାସ, ଉପପଦ ତତ୍ପୁରୁଷ ସମାସ, ତ ଏଗୁଡ଼ାକ ଆପଣ କ'ଣ କରିବେ ନା ଭଲ ଭାବରେ ଆଉ ଥରେ ପଢ଼ି ନେବେ। ଠିକ୍ ଅଛି, ରିଭାଇଜ୍ କରିଦେବେ। ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ଆନ୍ସର୍ କହିଦେବି। ଆଉ ଆଜି ପାଇଁ ଏଇ ଦୁଇଟା ହିଁ ଥାଉ, ଆସନ୍ତା କ୍ଲାସ୍ରେ ଆଉ ବାକି ତକ ପଢ଼ିବା। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଆ ବ୍ୟାକରଣ ଉପରେ କିଛିଟା ଜ୍ଞାନ ପାଇପାରିବେ। ଆଉ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥାଉ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। Good night.